ପରାଜୟ ପରେ ଚାଲିଲା କାରଣ ଖୋଜା। କାହିଁକି ଦିଲ୍ଲୀ ଦଖଲ କରିପାରିଲେନି ଆମ୍ ଆଦମୀ ପାର୍ଟି? ତାର ଗୋଟିଏ ପରେ ଗୋଟିଏ କାରଣ ଖୋଜୁଛି ଦଳ। ଦିଲ୍ଲୀରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଉ ବୈଠକ ଡାକିଛନ୍ତି ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପରାଜୟର ପୋଷ୍ଟମର୍ଟମ ହେବା ସହ ପଞ୍ଜାବର ପରିସ୍ଥିତି ଉପରେ ବି ଆଲୋଚନା ହେବାର ଯୋଜନା ରହିଛି। ତେଣୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ତାଙ୍କର ମନ୍ତ୍ରୀ, ବିଧାୟକ ଏବଂ ସାଂସଦକୁ ଡକରା ହୋଇଛି। ଆଉ ସେମାନେ ଉପସ୍ଥିତ ବି ରହିଛନ୍ତି। ଦିଲ୍ଲୀ ବିଧାନସଭା ପ୍ରଚାରରେ ପୁରା ପଞ୍ଜାବ ଆପ୍ ସହଯୋଗ କରିଥିଲା। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ସାଂସଦ ପ୍ରାୟ 200ରୁ ଅଧିକ ଆପ୍ କର୍ମୀ ଦିଲ୍ଲୀରେ ପ୍ରଚାର ପାଇଁ ଡେରା ପକାଇଥିଲେ। ଆଉ ସେମାନେ ହିଁ ପ୍ରଚାର ବେଳେ ଅତି ନିକଟରୁ ଦିଲ୍ଲୀର ସମସ୍ୟା ଓ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ତେଣୁ ଦିଲ୍ଲୀର ପରାଜୟ ପୋଷ୍ଟମର୍ଟମ ଯେତେବେଳେ ହେଉଛି, ସେମାନଙ୍କ ମତର ଅନେକ ଆବଶ୍ୟକ ରହୁଛି। ତେଣୁ ସେମାନଙ୍କର ମତାମତ ଲୋଡ଼ାଯାଉଛି। ଦିଲ୍ଲୀ ବିଧାନସଭା ତ ଆପ୍ ହାରିଛି, ତାର କାରଣ ଖୋଜୁଛି ଆଉ 5 ବର୍ଷ ପରେ ସରକାରକୁ ଫେରିବାକୁ ଚେଷ୍ଟା କରିବ। ମାତ୍ର ଏବେ ଯେଉଁଠି ଆପ୍ ସରକାର ଅଛି, ସେଠି ସରକାର କେମିତି ପୁନଶ୍ଚ ଜାରି ରହିବ, ସେଥିପ୍ରତି ଦଳ ମଧ୍ୟ ଆଖି ନଜରରେ ବୈଠକ ଡାକିଛି। ତେବେ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଆଗୁଆ ଅଣ୍ଟା ଭିଡ଼ିଛି ଆପ୍। ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଏବଂ ବିଧାୟକଙ୍କର ମନୋମାଳିନ୍ୟ ଯଦି ଥାଏ ଅବା ଯଦି କେଉଁ ବିଧାୟକ, ସାଂସଦ ଅନ୍ୟ ଦଳର ସମ୍ପର୍କରେ ଥାଆନ୍ତି, ସେମାନଙ୍କୁ କେମିତି ବୁଝାଇ ସୁଝାଇ ରଖାଯିବ, ସେ ନେଇ କେଜରିୱାଲ ବୈଠକ ଡାକି ଚର୍ଚ୍ଚା କରିବାର ସୂଚନା ରହିଛି। ସେପଟେ ଦିଲ୍ଲୀରେ ପଞ୍ଜାବ ମିଟିଂକୁ ନେଇ ବିରୋଧୀ କେଜରିୱାଲଙ୍କୁ କଟାକ୍ଷ କରିଛନ୍ତି। କେଜରିୱାଲ ଚୌକି ପାଇଁ ଏବେ ଦିଲ୍ଲୀରୁ ପଞ୍ଜାବ ଡେଇଁବେ ବୋଲି ଅନୁମାନ କରୁଛନ୍ତି। ବିରୋଧୀଙ୍କର କହିବା କଥା, କେଜରିୱାଲ ମାନଙ୍କୁ ହଟେଇ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ତେଣୁ ମାନ ଶାହାଙ୍କର ଲିଙ୍କରେ ଅଛି। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛି ଆପ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।